ତେଣୁ ହନୁମାନ ବାବା ନିଆଁ ଲଗେଇଲେ। ନିଆଁ ଲାଗିଲା ପରେ ବିଭୀଷଣ ମହାରାଜଙ୍କ ଘର ଲାଗିନି ନିଆଁ। ଆଉ ସମସ୍ତେ ନିନ୍ଦା କଲେ, ଇଏ ସମସ୍ତଙ୍କ ଘରେ ଯଦି ନିଆଁ ଲଗେଇଲା, ସେଟାର କାହିଁ ନିଆଁ ନ ଲଗେଇଲା? ହନୁମାନ କହିଲେ, ଯିଏ ଦକ୍ଷିଣା ଦେବ ଭୋଗ ତା ଘରକୁ ଯିବ, ଯିଏ ଭୋଗ ଦକ୍ଷିଣା ନଦେଲା ଭୋଗ କ'ଣ ପାଇଁ ଖାଲିଟାରେ ତା ଘରକୁ ଯିବ? ଯିଏ କପଡ଼ା, କିରୋସିନି, କାଗଜ, ପେଟ୍ରୋଲ, ମାଚିସି ଦେଇଥିଲା, ସେଇମାନଙ୍କ ଘରେ ନିଆଁ ଲଗେଇଲି, ଆଉ ତାଙ୍କ ଘରୁ ତ କିଛି ଦକ୍ଷିଣା ଆସିନଥିଲା, ସିଏ କାହିଁକି ଫିଷ୍ଟରେ ଭାଗ ନେବେ? ବୋଲେ ହନୁମାନଜୀ ମହାରାଜ କି ଆଜି ହନୁମାନ ବାବା ଜାନକୀ ମାଙ୍କ ପାଖରେ ପହଞ୍ଚିଛନ୍ତି, ଅତ୍ୟନ୍ତ କ୍ଷୁଦ୍ର ସ୍ୱରୂପ ଧରିଛନ୍ତି ପ୍ରଭୁ।
ଜୟ।
ପୁଞ୍ଚ ବୁଝାଇ ଖୋଇ ସମ ଧରି ଲଗୁ ରୂପ ବୋହରି, ଜନକ ସୁତା କେ ଆଙ୍ଗ ଠାଡ଼ ଭୟ କର ଜୋରି। ଅତ୍ୟନ୍ତ କ୍ଷୁଦ୍ର ସ୍ୱରୂପ ହେଇଗଲେ ହନୁମାନ ବାବା। ଜାନକୀ ମା କହିଲେ, ଗଲା ବେଳେ ପର୍ବତ ଭଳିଆ ରୂପ ଧଇଲୁ, ଆସିଲା ବେଳେ କ୍ଷୁଦ୍ର। ଜାନକୀ ମାଙ୍କୁ ହନୁମାନ ବାବା କହିଲେ, ମା ଲୋ, ପୁଅଟେ ଯଦି ଛୋଟ ଛୁଆଟେ ହୁଏ ମା ତାକୁ ଅଧିକ ଗେହ୍ଲା କରେ, ସେଥିପାଇଁ ମୁଁ ତୋ ପାଖରେ ଛୋଟ ହେଇଗଲି, ମୋତେ ଏବେ ଆଶୀର୍ବାଦ ଦେ, ମୁଁ ବିଦାୟ ନେବି। ଜାନକୀ କହିଲେ, ନିଆଁ ଲଗେଇଲା କିଏ ଆଗେ କହ, ତାପରେ ମୁଁ ତୋତେ ପ୍ରଭୁଙ୍କ ପାଖକୁ ଛାଡ଼ିବି। ହନୁମାନ କହିଲେ, ମା ତୋ କଥାରୁ ମୋତେ ଲାଗୁଛି ତୋର ମୋ ଉପରେ ସନ୍ଦେହ। ଆଉ ଜାନକୀ ମା କହିଲେ, ହଁ, ଆଗରୁ ନିଆଁ ଲାଗିନଥିଲା, ତୁ ଆସିଲା ପରେ ସମସ୍ତେ ହାହାକାର ମଚିଗଲା ଲଙ୍କା କଟକରେ। ହନୁମାନ ବାବା କହିଲେ, ମା ଆସିଲା ବେଳେ ମୋ ହାତରେ ମାଚିସି ଥିଲା କି? କହିଲେ ନା। ଆସିଲା ବେଳେ କାଗଜ କପଡ଼ା ଥିଲା? ନା। କିରୋସିନି ପେଟ୍ରୋଲ ମୁଁ ଧରିକି ଆସିଥିଲି? କହିଲେ ନା। ଯଦି ଆସିଲା ବେଳେ ମୋ ହାତରେ କିଛି ନଥିଲା, ଲଙ୍କା କଟକରେ ନିଆଁ ଲଗେଇଲା, ତାହେଲେ କିଏ ନିଆଁ ଲଗେଇଥିବ ଭାବୁଛୁ? ଜାନକୀ ମା କହିଲେ, ତାହେଲେ ପାଖାପାଖି ଲୋକ କିଏ ନିଆଁ ଲଗେଇଛନ୍ତି। ହନୁମାନ କହିଲେ, ହଁ ମା, ମୁଁ ବି ସେଇ କଥାରେ ସ୍ୱୀକାର କରୁଛି ଆଉ ଏକମତ ମଧ୍ୟ। ଏବେ ହନୁମାନ ବାବା କହିଲେ, ମା ମୁଁ ଜାଣିଛି କିନ୍ତୁ କିଏ ନିଆଁ ଲଗେଇଛି। ନା କିଏ? ନା ଭଗବାନ ରାମ ପା ନିଆଁ ଲଗେଇଛନ୍ତି। ଜାନକୀ ମା କହିଲେ, ମୋତେ ଲାଗୁଛି ଆଉ କାହା ନାଁ ତୋର ମନେ ପଡ଼ିଲାନି ବୋଧହୁଏ, ଆଉ କାହାକୁ ପାଇଲୁନି, ନିଜ ବାପ ନାଁକୁ ବୁଡ଼େଇଲୁ ଏଇଠି। ହନୁମାନ କହିଲେ, ମା ଲୋ ରାଗନି, ପ୍ରଭୁ ନିଆଁ ଲଗେଇ ନାହାନ୍ତି, ଭୁଲରେ କହିଲି ତୁ ନିଆଁ ଲଗେଇଛୁ। ନା ହଁ। ତାପରେ ମୋ ଆଡ଼କୁ ଆସିଲୁ, ତାପରେ ମୋ ଶ୍ୱଶୁର ଘରର ଯେତକ ମେମ୍ବର ଅଛନ୍ତି ସମସ୍ତଙ୍କ ନାଁ କହିବୁ। ହନୁମାନ କହିଲେ, ମା ଭଗବାନ ନିଆଁ ଲଗେଇ ନାହାନ୍ତି, ତୁମେ ବି ନିଆଁ ଲଗେଇନ, ମୁଁ ବି ନିଆଁ ଲଗେଇନି, କିନ୍ତୁ ମା ତୋ ଆଖିର ଲୁହ କେବଳ ଲଙ୍କାକୁ ଜାଳିକି ପାଉଁଶ କରିଦେଲା। ବୋଲେ ଆନନ୍ଦ ଏକ ବାର ତେଣୁ ଯୋଉ ଘର ଭିତରେ ନାରୀ କାନ୍ଦେ, ସେ ଲଙ୍କା କଟକ ଭଳିଆ ସୁବର୍ଣ୍ଣର ଘର ହେଲେ ମଧ୍ୟ ଜଳିଯାଏ।
ହରି ବୋଲ।
ଯାହା ହଉ ମା ମାନେ ଭାରି ଖୁସି, ଯାହା ହଉ ଏତେ ଦିନ ପରେ ଗୋଟେ କଥା କହିଲେ ନା। ଯେଉଁମାନେ ଘରେ କାନ୍ଦୁଥିବେ, ବାବା ମାନେ କେତେବେଳେ ଗାଳି ଦଉଥିବେ କି ବାଡ଼ଉଥିବେ, ସେମାନେ ଆଜି ଗଲେ ତାଙ୍କୁ ଘଣ୍ଟେ ପ୍ରବଚନ ଦେବେ ନା, କହିବେ ଆଜି ପ୍ରବଚନରେ କେଡ଼େ ବଡ଼ କଥାଟେ କହିଲେ, ଯିଏ ଆମକୁ କନ୍ଦେଇବ ସେ ଘର କାନ୍ଦିବ, ସେ କଷ୍ଟ ପାଇବ। ଆପଣ କହିବେ କିଛି ଅସୁବିଧା ନାହିଁ, କିନ୍ତୁ ଆଜିକାଲିକା ସେତେବେଳର ନାରୀ ଏବେ ନାରୀ ଭିତରେ ପାର୍ଥକ୍ୟ। ଆଗରୁ ଧର୍ମପତ୍ନୀ ଡରୁଥିଲା, କିନ୍ତୁ ଏବେ ସ୍ୱାମୀ ଡରୁଛି ସ୍ତ୍ରୀ କି ନା। କାରଣ ମାଳିକାରେ ବି ପ୍ରମାଣ ଅଛି। କାରଣ ଏ କଳି କାଳ ଲୋ ରୀତି ଲୋ ବଉଳ, ଏହି କଳି କାଳ ରୀତି,
ବଉଳ ଏହି କଳି କାଳ ରୀତି,
ଆଉ ନଥିବ ଭକତି ନଥିବ ବିରତି, କଳିରେ ସେ ଯିବେ ମାତି।
ଜୟ ଜଗନ୍ନାଥ
ହରି ବୋଲ ହରି ବୋଲ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ସିଆବର ରାମଚନ୍ଦ୍ର କି ଆଉ ସତ କଥା ଜଣେ ସନ୍ଥ କହୁଥିଲେ, ମନେ ପଡ଼େ ଗୋଟେ କଥା, କ'ଣ ପାଇଁ ମୁଁ ଏ କଥା କହିଲି ଆପଣଙ୍କୁ।
ଜୟ।
ସ୍ୱାମୀ ଧର୍ମପତ୍ନୀ ଯାଇଛି ବାପ ଘରକୁ, ଇଆଡ଼େ ସ୍ୱାମୀ ଘରେ ଅଛି, ଆର ସ୍ୱାମୀ ଉପରେ ଭାରି ଡାଉଟ୍। ସେତେବେଳେ ତ ଆଉ ଭିଡ଼ିଓ କଲ୍ କରିବା ପାଇଁ ଏଭଳିଆ ଫୋନ୍ ନଥିଲା, ଏଭଳିଆ ବଡ଼ ଫୋନ୍, ଛୋଟ ଛୋଟ ଫୋନ୍, 1100 model, 1600 model, black and white phone ନା। ସ୍ତ୍ରୀର ଏତେ ଡାଉଟ୍ ସେତେବେଳେ ଥିଲା ଜଣେ ଜଣଙ୍କର, ସିଏ ଯାଇଛି ତା ବାପ ଘରକୁ, ଇଆଡ଼େ ସ୍ୱାମୀ ଘରେ, ଆର ଏତେ ଡାଉଟ୍, ସବୁଦିନ 5 ମିନିଟ୍ କି 5 ମିନିଟ୍ ପଚାରିବ କେଉଁଠି ଅଛ କି? ନା ମୁଁ ବା ଘରେ ଅଛି। ଇଏ ତ ଯାହା ମିଛ କାଳେ କହୁଥିବ, ଭିଡ଼ିଓ କଲ୍ କରିବାକୁ ଫୋନ୍ ତ ନାହିଁ, ତାହେଲେ କରିବ କ'ଣ? ଧର୍ମପତ୍ନୀ କହିବ, ଘରେ ଯେଉଁ ଭଙ୍ଗା ଗ୍ରାଇଣ୍ଡରଟା ଅଛି ସେଇଟା ଚଲା, ମୁଁ ସାଉଣ୍ଡ ଶୁଣିକି ଜାଣିବି ତୁମେ ଘରେ ଅଛ। ଇଏ ସତକୁ ସତ ସ୍ତ୍ରୀ କଥାରେ ପଡ଼ିକି ଭଙ୍ଗା ଗ୍ରାଇଣ୍ଡରଟା ପ୍ଲକ୍ ଗେଞ୍ଜିବ, ସିଏ ଘଡ଼ ଘଡ଼ ହେଇକି ବାଜିବ, ସ୍ତ୍ରୀ କହିବ ନା ମୋ ସ୍ୱାମୀ ସତ କହୁଛି। ଏମିତି ଦିନ ଚାଲିବ ନିୟମ, 10-15 ଦିନ ପର୍ଯ୍ୟନ୍ତ ଚାଲିଲା। କିଛି ମାସେ ପରେ ସ୍ତ୍ରୀ ଆସିକି ଘରେ ପହଞ୍ଚିଗଲା। କହିଲା, ମା ଆଉ ତମ ପୁଅ କୁଆଡ଼େ ଗଲେ କି? ନା ବୋଉଲୋ ବିଶ୍ୱାସ କରିବୁନି, 1.5 ମାସ ଖଣ୍ଡ ହେଲାଣି ଗ୍ରାଇଣ୍ଡରଟା ଧରିକି କୁଆଡ଼େ ଯାଇଛି ମୁଁ ଜାଣିନି। 1.5 ମାସ ହେଲାଣି ସ୍ୱାମୀ ଭଙ୍ଗା ଗ୍ରାଇଣ୍ଡର ଧରିକି ବୁଲୁଛି। ତାମାନେ ସ୍ତ୍ରୀ କି ଠକଉଥିଲା। ଆଉ ଯୋଉଠି ମୋ ସ୍ତ୍ରୀ କହିବ ଯେ କୋଉଠି ଅଛ, ସେଇଠି ପ୍ଲଗ୍ ଇନ୍ ଦବ। ତେଣୁ ଏହି କଳି କାଳ ରୀତି ଲୋ ବଉଳ, ଏହି କଳି କାଳ ରୀତି
ବଉଳ ଏହି କଳି କାଳ ରୀତି,
ଆହା ନଥିବ ଭକତି ନଥିବ କିରତି, କଳି ଯୁଗେ ଯିବେ ମାତି।
ଜୟ ଜଗନ୍ନାଥ ଜୟ
ହରି ହରି ହରି।
ଜଗନ୍ନାଥ ଜୟ ଜଗନ୍ନାଥ।
ଆହା, କଳି କାଳ ସବୁ ଗ୍ରାସିବ ଭରମ, ଲୁଚିବ ଶାସ୍ତ୍ର ପୁରାଣ।
ବଉଳ ଲୁଚିବ ସାତ ପୁରାଣ।
ଆହା, ଦମ୍ଭି ଜନ ନିଜ ମତ ଯୋଖି ଯାଖି, ଜନେ ନିଜ ମତ ଯୋଖି ଯାଖି କାଢିଲେ ନୂଆ ଭିଆଣ, ବଉଳ ଲୋକ
କାଢ଼ିଲେ ନୂଆ ଭିଆଣ।
ରାମା।
କାଢ଼ିଲେ ନୂଆ ଭିଆଣ, କାଢ଼ିଲେ ନୂଆ ଭିଆଣ।
ହରି ହରି ହରି। ବୋଲ ସିଆବର ରାମଚନ୍ଦ୍ର କି। କିନ୍ତୁ ଜାନକୀ ମାଙ୍କର ସନ୍ଦେହ ମହାପ୍ରଭୁଙ୍କ ପାଇଁ ନାହିଁ। ମହାପ୍ରଭୁ ହାତ ଯୋଡ଼ିଲେ ହନୁମାନ ବାବା, କହିଲେ, ମାଲୋ, ମୋତେ କ'ଣ ଦେଇଦେ, ନହେଲେ ସମସ୍ତେ ସନ୍ଦେହ କରିବେ ହନୁମାନ ତୁମେ ଯାଇଥିଲ ବୋଲି ପ୍ରମାଣ କ'ଣ? ଜାନକୀ ମା ମଥାମଣି ଦେଇଛନ୍ତି ଆଉ ହନୁମାନ ବାବା ମହାପ୍ରଭୁଙ୍କ ପାଖରେ ପହଞ୍ଚିଲେ। ଆଜି ମହାପ୍ରଭୁ ସୁନ୍ଦର ଭାବରେ ସେତୁବନ୍ଧ ତିଆରି ହେଇଛି। ତତ୍ପରେ ଅଙ୍ଗଦ ଲଙ୍କା କଟକରେ ଯାଇକି ପହଞ୍ଚିଛନ୍ତି। ବାରମ୍ବାର ରାବଣକୁ ବୁଝେଇବା ପରେ ଯେତେବେଳେ ନ ବୁଝିଛି ରାବଣ, ଅଙ୍ଗଦ ପ୍ରଭୁଙ୍କ ପାଖକୁ ଫେରି ଆସି ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛି, ହେ ଠାକୁର, ଏତିକି ପ୍ରାର୍ଥନା କରୁଛି, ସ୍ୱଭାବରେ ପରିବର୍ତ୍ତନ ହେବା ରାକ୍ଷସ ସିଏ ନୁହେଁ, ଆପଣ ପ୍ରଭାବ ଦେଖାନ୍ତୁ। ଏବେ ଯୁଦ୍ଧ ଚାଲିଲା, ଶଙ୍ଖ ଧ୍ୱନି ବାଜିଲା, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଲା, ଦେବଲୋକରେ ଜୟ ଜୟକାର ପଡ଼ିଲା। ବୋଲ ସିଆବର ରାମଚନ୍ଦ୍ର କି ରାଜା ରାମଚନ୍ଦ୍ର ଭଗବାନ କି ପ୍ରଥମ ଦିନ ଯୁଦ୍ଧରେ ମେଘନାଦ ସହିତ ଲକ୍ଷ୍ମଣଙ୍କର ଯୁଦ୍ଧ ହେଲା।
ଜୟ। ଜୟ।
ଆଉ ଯେତେବେଳେ ଯୁଦ୍ଧ ହେଇଛି, ମେଘନାଦଙ୍କର ବ୍ରହ୍ମାସ୍ତ୍ରରେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଇଗଲା। ମହାପ୍ରଭୁ ଅଯୋଧ୍ୟାକୁ 14 ବର୍ଷ ଛାଡ଼ିକି ଆସିବା ପରେ ମଧ୍ୟ ଏତେ କାନ୍ଦି ନାହାନ୍ତି, ଆଜି ସାନ ଭାଇ ପାଇଁ ଯେତିକି କାନ୍ଦୁଛନ୍ତି। ଆଉ ଧରିଛନ୍ତି କୋଳରେ ଲକ୍ଷ୍ମଣ, ଆରେ ଉଠୁ ଉଠୁ, ସେଦିନ ଜନକଙ୍କୁ ତୁ ଗାଳି ଦଉଥିଲୁ, ନିନ୍ଦା କରୁଥିଲୁ, ମୁଁ ପାଟି କରୁଥିଲି, ଗାଳି ଦଉଥିଲି, କିନ୍ତୁ ଆଜି ତୁ ଯାହାକୁ ଯାହା କହୁଛୁ ମୁଁ ସହିବି, କିନ୍ତୁ ଥରେ ଉଠିକି ମତେ ଭାଇ ବୋଲି ଡାକିଦେ। କେତେ ଅଳି ଅଳ ଦଳି ସହି ଜୀବନର ସବୁ ସୁଖ ଦେଇ
ଭାଙ୍ଗି ଦେଲୁ ମୋର ସୁନା ମନ, କରିଦେଲୁ ତୁ ସାତ ପର।
ହେ ରଘୁନାଥ,
ବୈରୀ ସେ ନୁହେଁ ତୋର,
ବୈରୀ ସେ ନୁହେଁ ତୋର, ନିଜ ଭାଇ ଭାଉଜ ଲକ୍ଷ୍ମଣ ରେ,
କାଇଁ ଛାଡ଼ି ଯାଉ ରାମ ରାଇଜ।
ଲକ୍ଷ୍ମଣ
ରେ, କାଇଁ ଛାଡ଼ି ଯାଉ ରାମ ରାଇଜ।
ବୋଲିଏ ଲକ୍ଷ୍ମଣ ମହାରାଜ କି ଧରିଛନ୍ତି ମହାପ୍ରଭୁ ରଘୁନାଥ।
ଜୟ।
ଥରେ ଲକ୍ଷ୍ମଣ ଉଠି ପଡ଼, ଉଠିକି ଭାଇ ବୋଲି ଡାକିଦେ। ଆଉ ଯୋଉଦିନ ଅଯୋଧ୍ୟାରୁ ଏ ରାମରାଜ୍ୟ ସ୍ୱରୂପରେ ତୁ ଚାଲିଯିବୁ, ମତେ ଭାଇ ବୋଲି କିଏ ଡାକିବ? କୋଳକୁ ନେଇ ଆସୁଛନ୍ତି ଭଗବାନ ରାମ। ବୋଲେ ରାଜା ରାମଚନ୍ଦ୍ର ଭଗବାନ କି।
ଜୟ।
କିଛି ସମୟ ପରେ ଭଗବାନ ରାମ ବାରମ୍ବାର ହୃଦୟରେ ଲଗାଉଛନ୍ତି ଆଉ କାନ୍ଦୁଛନ୍ତି ଠାକୁର। ହନୁମାନଙ୍କ ଦ୍ୱାରା ସୁଷେଣ ଆସିଛନ୍ତି। ହନୁମାନ ନିଜେ ବିଶଲ୍ୟ କରଣୀ ଦ୍ୱାରା ପୁନର୍ବାର ଲକ୍ଷ୍ମଣ ଜୀବନ ଦାନ ପାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଲକ୍ଷ୍ମଣ ପଚାରିଲେ, ଭାଇ, ମୁଁ ଯେତେବେଳେ ଶକ୍ତି ଭେଦ ହେଲା ମୋର ଦୋଷ କ'ଣ ଥିଲା? ଭଗବାନ କହିଲେ, ଗଲାବେଳେ ତୁ ଅହଙ୍କାରର ସହିତ ଗଲୁ, ସେଥିପାଇଁ ଦଣ୍ଡ ପାଇଲୁ। ଲକ୍ଷ୍ମଣ ବାରମ୍ବାର ପଚାରୁଛି, ପ୍ରଭୁ, ଏଇଟା କାରଣ ନୁହେଁ। ମହାପ୍ରଭୁ ଗୋଟିଏ କଥା କହିଲେ, କହିଲେ, ଲକ୍ଷ୍ମଣରେ, ମୁଁ ତତେ ଏତେ ଭଲ ପାଏ, ତୁ 14 ବର୍ଷ ପର୍ଯ୍ୟନ୍ତ ଶୋଇବୁନି ବୋଲି ସଂକଳ୍ପ କଲୁ, ମୁଁ ସେଥିପାଇଁ ଏମିତି ଗୋଟିଏ ଲୀଳା ବିସ୍ତାର କଲି ଯୋଉଠି ତୁ କିଛି ସମୟ ମୋ ପାଇଁ ବିଶ୍ରାମ ନେଇପାରିବୁ। ବୋଲି ରାଜା ରାମଚନ୍ଦ୍ର ଭଗବାନ କି ତତ୍ପରେ ଲକ୍ଷ୍ମଣ ମେଘନାଦ ଭିତରେ ଭୀଷଣ ଯୁଦ୍ଧ ହେଇଛି।
ଜୟ।
ଲକ୍ଷ୍ମଣ ଶେଷ ବାଣରେ ମେଘନାଦକୁ ମାରିଛନ୍ତି। ଆଉ ମେଘନାଦ ମରିଲା ବେଳେ ଡାକିଲା କ'ଣ ନା, ରାମ ରାମ କହି ତନୁ ତଜହି ଅସ କହି ଛାଡ଼ସି ପ୍ରାଣ, ଧନ୍ୟ ଧନ୍ୟ ତବ ଜନନୀ ବାଲି ଅଙ୍ଗଦ ହନୁମାନ। ଆଉ ସ୍ୱୟଂ ଭାବରେ ମେଘନାଦ ଅଙ୍ଗଦ ହନୁମାନଙ୍କ ମାକୁ ପ୍ରଣାମ କଲେ, ଧନ୍ୟ ତୁମେ ଅଙ୍ଗଦ, ଧନ୍ୟ ତୁମେ ହନୁମାନ, ଧନ୍ୟ ତୁମେ ବାଳି, ଯାହାକୁ ଶେଷ ସମୟରେ ଭଗବାନଙ୍କୁ ଦେଖିପାରିଲ। ତତ୍ପରେ କୁମ୍ଭକର୍ଣ୍ଣକୁ ଭଗବାନ ବଦ୍ଧ କରିଛନ୍ତି। ଶେଷରେ ଆସିଲା କିଏ? ଅଧର୍ମର ସ୍ୱରୂପ ରାବଣ। ଏକ ପାଖରେ ଧର୍ମ, ଏକ ପାଖରେ ଅଧର୍ମ। ବାରମ୍ବାର ମନ୍ଦୋଦରୀ ବୁଝାଉଛନ୍ତି ପ୍ରଭୁ, ଯିଏ ଏତେ ବଡ଼ ସେତୁବନ୍ଧକୁ ତିଆରି କରିପାରିଲା ସେ ସାଧାରଣ ମଣିଷ ନୁହେଁ।
ଥରେ ତା ଶରଣକୁ ଯାଅ। ଯେ ମେଘନାଦ ଭଳିଆ ଗୋଟିଏ ପୁଅକୁ ରାକ୍ଷସକୁ ମାରିଦେଲା ଗୋଟେ କ୍ଷଣରେ, ସିଏ ପ୍ରକୃତରେ ସାଧାରଣ ମଣିଷ ନୁହେଁ। ଯିଏ କୁମ୍ଭକର୍ଣ୍ଣ ଭଳିଆ ଗୋଟିଏ ବିଶାଳକାୟ ରାକ୍ଷସକୁ ଗୋଟେ କ୍ଷଣରେ ମାରିଦେଲା, ସିଏ ଛୋଟିଆ ସାଧାରଣ ମଣିଷଟିଏ ନୁହେଁ। ଥରେ ଯାଇକି ଶରଣକୁ ଯାଅ। ରାବଣ କହିଲା, ସେ ଜଟାଧାରୀ, ସେ ବନବାସୀ, ସେ ଅନାଥର ପାଦ ତଳକୁ ମୁଁ ଯିବିନି କେବେ ହେଲେ, ମୁଁ ଯୁଦ୍ଧରେ ତାକୁ ହରେଇବି। ଆଉ ରାବଣର ହୃଦୟକୁ ଯିଏ ବୁଝିଛି ଗୋସ୍ୱାମୀ ତୁଳସୀ ଦାସ। ଆପଣ ଅଯୋଧ୍ୟାରେ ଗୋଟିଏ ବହି ମିଳୁଛି, ତ୍ୟାଗ ମୂର୍ତ୍ତି ରାବଣ। ରାବଣର ତ୍ୟାଗ କ'ଣ ଥିଲା? ସତରେ କ'ଣ ସେ ରାମକୁ ଭଲ ପାଉନଥିଲା? ସତରେ କ'ଣ ରାମଙ୍କ ପ୍ରତି ତାଙ୍କର ଭକ୍ତି ନଥିଲା? କିନ୍ତୁ ରାବଣ ରାମକୁ ବେଶୀ ଭଲ ପାଉଥିଲେ ବୋଲି ଅପେକ୍ଷା କରିଥିଲେ। ପ୍ରଭୁ କହିଥିଲେ, ହେ ରାବଣ, ଏମିତି ଅଭିନୟ କରିବ, ରାକ୍ଷସର ଅଭିନୟ, ଯେମିତି ଜଗତ ତମକୁ ନିନ୍ଦା କରିବ। ଆଉ ଜଗତ ଯେତେବେଳେ ତତେ ନିନ୍ଦା କରିବ, ଇଏ ଜଗନ୍ନାଥ ତତେ ମୋରି ହାତରେ ମାରିବ। ବୋଲେ ଜଗନ୍ନାଥ ଭଗବାନ କି ଆଜି ସ୍ୱୟଂ ରାବଣ ଭୀଷଣ ଯୁଦ୍ଧ ହେଇଛି, ବାରମ୍ବାର ଧନୁଷ ବାଣ ପ୍ରଭୁ ମାରିବାକୁ ଚାଲିଲେ।
ଜୟ।
ଆସନ୍ତୁ ମା ମାନେ ହରିବୋଲ ହୁଳହୁଳି ଦବା। ଆଉ ସୁନ୍ଦର ଭାବରେ ଦଶମୁଖ ମାନ ମର୍ଦ୍ଦନ ରାକ୍ଷସ ରାବଣକୁ ମହାପ୍ରଭୁ କେମିତି ବଦ୍ଧ କରୁଛନ୍ତି। ଏକ ହି ବାନ ରାମ ତେହି ମାରା।
ଶ୍ରୀ ରାମ ଜୟ ରାମ
ହରି ହରି ଦେଖହୁ ରାମ କରଇ ଧୁମ ସାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବାର ବାର ରାମ କରତେ ହୁ ପୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ଭରେ ଭୁବନ ଧୁନି ଘୋର କଠୋରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଉ ଭଗବାନ 30 ବାଣରେ, 20 ବାଣରେ ଦଶମସ୍ତକ, 20 ହାତ, 10ଟି ବାଣରେ ଦଶମସ୍ତକ, ଆଉ ଗୋଟିଏ ବାଣ ବଞ୍ଚିଛି। ସ୍ୱୟଂ ବିଭୀଷଣ କହୁଛନ୍ତି, ପ୍ରଭୁ ରାମ ନାଭି କମଳ ପୀୟୁଷ ହତ ଜାତି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦେଖ ମାର ଧନୁଷ ତହି ତାକି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଉ ଧରିଛନ୍ତି ମହାପ୍ରଭୁ। ଆହା, ଦେବଲୋକର ପୁଷ୍ପବୃଷ୍ଟି ହବାକୁ ଲାଗିଲା।
ହରିବୋଲ ହରିବୋଲ।
ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଲା। ଆଉ ମହାପ୍ରଭୁ ଗୋଟିଏ ବାଣ ରଖିଲେ, କର୍ଣ୍ଣ ପର୍ଯ୍ୟନ୍ତ ଆମୋରି ଦେଲେ ମହାପ୍ରଭୁ। ଦେବଲୋକରେ ଜୟ ଜୟକାର ପଡ଼ିଲା। ଲକ୍ଷ୍ମଣ ଡାହାଣ ପାଦରେ ଧରାପୃଷ୍ଠକୁ ଜାବୁଡ଼ି ଧରିଛନ୍ତି। ଖେଚି ସରାସନ ସବନ ଲଗି ଛଡ଼ି ବାନ ଏକତୀତ ରଘୁନାୟକ ତାୟକ ଚଲେ ମାନହୁ କାଲ ଫନି ଶଶିଆ ବର
ରାମଚନ୍ଦ୍ର की जय।
ଅଯୋଧ୍ୟା
ରାମଚନ୍ଦ୍ର की जय।
ପବନ ସୁତ
ରାମଚନ୍ଦ୍ର की जय।
ଜୟ। ପବନ ସୁତ ହନୁମାନ ସିଆବର ରାମଚନ୍ଦ୍ର କି ରାବଣ ମରିଲା।
की जय। ଜୟ।
ବଳ ପାଉ ବା ନ ପାଉ, ଯାହା ହଉ ମାରିଛି ମୁଁ, ମୋର ଏଇଟା ଗର୍ବ। ମୋର ବଳ ନଥିଲେ ମଧ୍ୟ ହରିବୋଲ ହୁଳହୁଳି ପ୍ରୋଟିନ୍ ପାଉଡ଼ର ମିଳିଲା ଆଉ ବଳ ବି ମିଳିଲା। ରାବଣ ବି ମଲା। ମହାପ୍ରଭୁ କୋଳକୁ ନେଇ ଆସୁଛନ୍ତି ରାବଣକୁ, ଆଖିରୁ ଲୁହ ପୋଛିଦେଲେ। ରାବଣ ଅନେଇଛି ମହାପ୍ରଭୁଙ୍କ ସ୍ୱରୂପକୁ, ଠାକୁର, ଏବେ ମୋ ଅଭିନୟଟା ଠିକ୍ ଅଛି ନା ନାହିଁ କୁହନ୍ତୁ। ପ୍ରଭୁ କହିଲେ, ହଁ, ତ ଅଭିନୟ ଠିକ୍। ରାବଣ କହିଲା, ପ୍ରଭୁ, ପୁଣି ଆର ଜନ୍ମରେ ଆସିବି ନା ନାହିଁ? ଭଗବାନ କହିଲେ, ହଁ। ଯିଏ ମୋ କଥା ମାନିକି ରାକ୍ଷସ ହେଲେ ମଧ୍ୟ ଏଇ ରାବଣ ଥିଲା ଜୟ ଆଉ ବିଜୟ। ରାବଣ କୁମ୍ଭକର୍ଣ୍ଣ ଜୟ ବିଜୟ ସ୍ୱରୂପରେ ଥିଲେ। ପ୍ରଭୁ କହିଲେ, ଏମିତି ରାକ୍ଷସ ଅଭିନୟ କରିବ, ଦିନେ ମୋରି ହାତରେ ମରିବ। ଯଦି ରାକ୍ଷସ ହଉ ହଉ କେଉଁଦିନ ସନ୍ଥ ହେଇଗଲ, ଆଉ ମୁଁ ତୁମକୁ ମାରିବିନି। ଯିଏ ଯାହାକୁ ଯେଉଁ ଅଭିନୟ, ସେ ସେଇ ଅଭିନୟ କରିବ। ଆଜି ସ୍ୱୟଂ ଭଗବାନ ବିଭୀଷଣକୁ ରାଜା କରେଇଲେ। ପୁଷ୍ପକ ଯାନରେ ଅଯୋଧ୍ୟାକୁ ଫେରୁଛନ୍ତି। ଭଗବାନ ରାମ ହନୁମାନକୁ ଜଣେଇଦେଲେ, ହନୁମାନ, ତୁମେ ଯାଇକି ଖବର ଦେଇଦିଅ, ଦ୍ୱାରବନ୍ଧରେ କଳସ ବସୁ, ଅବିର ଖେଳ, ହୋଲି ଖେଳ ହଉ, ପୁଷ୍ପ ବୃଷ୍ଟି ହଉ, ଶଙ୍ଖ ଧ୍ୱନି ବାଜୁ। ହନୁମାନ ଖବର ଦେଇଦେଲେ, କିଏ ଆସୁଛି ନା ବଜାରେ ସୁଦାମା ଶଙ୍ଖ ବଜା, ଆଉ ବଜାରେ ସୁବଳ ମହୁରୀ ବଜା। କଣ ହଉଛି ଦେଖନ୍ତୁ, କିଏ ଆସୁଛି ନା ଆଜି ନାଚିବ ମୁରଲି ବାହିବ କାଳିଆ ରଜା। ବଜାରେ ସୁଦାମା ଶଙ୍ଖ ବଜା, ବଜାରେ ସୁବଳ
ମହୁରୀ ବଜା।
ଆହା, ବଜାରେ ସୁଦାମା
ଶଙ୍ଖ ବଜା, ବଜାରେ ସୁଦାମା।
ଆଜି ନାଚିବ ମୁରଲୀ ବାହି ମୋର
କାଳିଆ ରଜା। ଆଜି ଆସିବ
ମୁରଲୀ ବାହି ମୋ
କାଳିଆ ରଜା।
ଆଜି ବଜାରେ ସୁଦାମା ଶଙ୍ଖ ବଜା।
ବଜାରେ ସୁଦାମା ବଜା।
ହରି ହରି। ବଜାରେ ସୁବଳ ମହୁରୀ ବଜା।
ବଜାରେ ସୁବଳ ମହୁରୀ ବଜା।
ଆଜି ହୋ ଆଜି ହୋ ଆଜି ନାଇଁ, ଆପଣ ହୋଳି ବୋଲ ହୁଳ ହୁଳୁ ଦଉନାହାନ୍ତି, ଏଇଠୁ ବନ୍ଦ। ହଁ, ଆଜି ନାଚିବ ମୁରଲୀ ବାହି ମୋର କାଳିଆ ରଜା।
ଆଜି ନାଚିବ ମୁରଲୀ ଭାଇ ମୋ କାଳିଆ ରଜା।
ଓ ଆଜି ନାଚିବ, ଆଜି ନାଚିବ, ଆଜି ନାଚିବ, ଆଜି
ନାଚିବ,
ଆଜି ନାଚିବ ମୁରଲୀ ବାହି ମୋ
କାଳିଆ ରଜା।
ଓ ଆଜି ନାଚିବ
ମୁରଲୀ ଭାଇ ମୋର କାଳିଆ।
ବୋଲିଏ ଜଗନ୍ନାଥ ଭଗବାନ କି ଭଗବାନ ପହଞ୍ଚିଗଲେ ଅଯୋଧ୍ୟାରେ।
ଜୟ।
ସମସ୍ତେ ଅପେକ୍ଷା କରିଥିଲେ କୋଉଦିନ ପ୍ରଭୁ ଆସିବେ। ଆଉ ସମସ୍ତେ ଅପେକ୍ଷାରତ ଯେତେବେଳେ ଠାକୁରଙ୍କୁ ଦେଖୁଛନ୍ତି, ଦୌଡ଼ି ଯାଉଛନ୍ତି ମହାପ୍ରଭୁଙ୍କ ପାଖକୁ। 14 ବର୍ଷ ପରେ ମୋ ପ୍ରଭୁ ଆଜି ଆସିଛନ୍ତି। ଅମିତ ରୂପ ପ୍ରଗଟ ତେହି କାଲା, ଯଥା ଯୋଗ ମିଲି ସବହି କୃପାଲା। ମହାପ୍ରଭୁଙ୍କୁ ସମସ୍ତଙ୍କୁ ତାଙ୍କଠାରୁ ଯିଏ ବୃଦ୍ଧା ବୟସ୍କା ବାବା ମା ଥିଲେ, ପ୍ରଭୁ ତାକୁ ପ୍ରଣାମ କଲେ। ସମବୟସ୍କ ଯେଉଁମାନେ ଥିଲେ, ପ୍ରଭୁ ତାଙ୍କୁ ହୃଦୟରେ ଲଗେଇଲେ। ତାଙ୍କଠାରୁ ସାନ ଯେଉଁମାନେ, ତାଙ୍କୁ ଉଚିତ ସ୍ନେହ ଶ୍ରଦ୍ଧାରେ ବୁଡ଼େଇ ଦେଲେ ମହାପ୍ରଭୁ। ଏବେ ଠାକୁରଙ୍କୁ ମୁଣ୍ଡନ କରାଗଲା, ସୁନ୍ଦର ବସ୍ତ୍ର ଦିଆଗଲା, ଆଉ ତିଳକ ବି କରାଗଲା, ସିଂହାସନରେ ବସେଇ ଦିଆଗଲା ମହାପ୍ରଭୁଙ୍କୁ। ଆଜି ଭଗବାନ ସିଂହାସନରେ ବସିଲେ। ପ୍ରଥମ ତିଳକ କରୁଛନ୍ତି କିଏ ନା ବଶିଷ୍ଠ ମୁନି। ମୁଁ ଭାଇନାଙ୍କୁ ଅନୁରୋଧ କରିବି, ରଘୁନାଥଙ୍କୁ ଚନ୍ଦନ ଦେବେ, ତିଳକ ଟୀକା ଦେବେ। ପ୍ରଭୁ ରାଜା ହେଉଛନ୍ତି। ଆଜି କିଏ ତିଳକ କରୁଛି ପ୍ରଥମ ତିଳକ? ନା ପ୍ରଥମ ତିଳକ ବଶିଷ୍ଠ ମୁନି କୀନା, ପୁନି ସବ ବିପ୍ରନ ଆୟସୁ ଦିନା। ବସିଲେ ମହାପ୍ରଭୁ ସିଂହାସନରେ। କି ଆନନ୍ଦ! ଶଙ୍ଖ ଧ୍ୱନି ବାଜୁଛି, ହରିବୋଲରେ ମୁଖରିତ ହେଇଯାଉଛି ଅଯୋଧ୍ୟା। ହୁଳହୁଳି ଉଠୁଛି ପଡୁଛି, ଶଙ୍ଖ ଧ୍ୱନି, କରତାଳି, ହରିବୋଲ, ହୁଳହୁଳି। ଆଜି ଘଣ୍ଟ ଘଣ୍ଟା ନିନାଦରେ ଅଯୋଧ୍ୟା ଝକମକ ଝୁରି ପଡୁଛି ଅଯୋଧ୍ୟା ପ୍ରଭୁଙ୍କ ପାଇଁ। ଆହା, କଣ ପାଇଁ? ଭଗବାନ ରାଜା ହଉଛନ୍ତି। କିଏ ରାଜା ହଉଛନ୍ତି? ଆସନ୍ତୁ ସମସ୍ତେ ଠିଆ ହେଇ ପଡ଼ିବା। ଆଉ ପ୍ରଭୁ ଆଜି ରାଜା ହଉଛନ୍ତି। ସମସ୍ତେ ମୋ ସହିତ ପ୍ରଭୁଙ୍କ ପାଇଁ କରତାଳି, ହରିବୋଲ, ହୁଳହୁଳି ଦେଇ ସମସ୍ତେ ନାଚିବା ପ୍ରଭୁଙ୍କ ପାଇଁ ପ୍ରେମର ସହିତ। ପ୍ରିୟ ସଜନିଲୋ ମିତାଣିଲୋ, ଆସ ଆସ ଦେଖିବା ପରା। ପ୍ରିୟ
ସଜନିଲୋ ମିତାଣିଲୋ, ଦେଖିବା ପରା।
ଆସ ଆସ ଆହା, ଆମ ରାମ ହେବେ ରଜା, ବାଜିବ ବିବିଧ ବାଜା।
ଓ ଆମ ରାମ
ହରିବୋଲ ହରିବୋଲ ହରିବୋଲ।
ବାଜିବ ବିବିଧ ବାଜା।
ଆହା ହା ହା, ଆମ ରାମ ହେବେ ରଜା, ବାଜିବ ବିବିଧ ବାଜା।
ଆମ ରାମ ହେବେ ରାଜା, ବାଜିବ ବିବିଧ ବାଜା।
ଆରେ ତାତା ତେଗି ତେଗି ମୃଦଙ୍ଗ ବାଜଇ।
ତାତା ଥେଇ
ହରିବୋଲ। ଆହା, ତାତା ତେଗି ତେଗି ମୃଦଙ୍ଗ ବାଜଇ।
ତାତା ଥେଇ ଥେଇ ମୃଦଙ୍ଗ ବାଜଇ।
ଆହା, ଆଉ କିଏ ନାଚୁଛି? ଆପଣ ତ ନାଚୁଛନ୍ତି, ନାଚୁନାହାନ୍ତି କାହିଁ ଆପଣ ନାଁ କହିବେ? କିଏ ନାଚୁଛନ୍ତି? ଆରେ ନାଚୁଛନ୍ତି, ନାଚୁଛନ୍ତି, ନାଚୁଛନ୍ତି ରେ ସିଂହ ସାରା।
ପ୍ରିୟ ସଜନିଲୋ ମିତଣିଲୋ,
ହରିବୋଲ ହରିବୋଲ, ହୁଳହୁଳି କରତାଳି ହରିବୋଲ।
ପରା।
ପ୍ରିୟ
ସଜନିଲୋ ମିତଣିଲୋ, ଆସ ଆସ ଦେଖିବା ପରା।
ଆହା, ପ୍ରଭୁ ରାଜା ହେଉଛନ୍ତି। ସଖୀମାନେ ଦେଖୁଛନ୍ତି, ବାବା କି ସୁନ୍ଦର ରୂପ। ଆଉ ସଖୀମାନେ କଣ କଲେ ଦେଖନ୍ତୁ। ଆହା, ନାଚୁଛନ୍ତି ଶିବ ଗଣ ଲୋ, ନାଚୁଛନ୍ତି ଦେବଗଣ।
ନାଚୁଛନ୍ତି।
ହରି ହରି ବୋଲ।
ନାଚୁଛନ୍ତି ଦେବ।
ଆବେ ନାଚୁଛନ୍ତି ଶିବ ଗଣ ଲୋ, ନାଚୁଛନ୍ତି ଦେବଗଣ।
ନାଚୁଛନ୍ତି ଶିବ ଗଣ, ନାଚୁଛନ୍ତି ଦେବଗଣ।
ଆବେ ଆଉ କିଏ ନାଚୁଛନ୍ତି?
ଆରେ ନାଚନ୍ତି ଶଙ୍କର ଡମ୍ବରୁ ବଜାଇ।
ନାଚନ୍ତି ଶଙ୍କର ଡମ୍ବରୁ ବଜାଇ।
ଆହା, ନାଚନ୍ତି ଶଙ୍କର ଡମ୍ବରୁ ବଜାଇ।
ନାଚନ୍ତି ଶଙ୍କର ଡମ୍ବରୁ ବଜାଇ।
ନାଚୁଛନ୍ତି, ନାଚୁଛନ୍ତି, ନାଚୁଛନ୍ତି ବଳଙ୍ଗା ସାରା।
ପ୍ରିୟ ସଜନୀ ଲୋ ମିତଣୀ ଲୋ, ଦେଖିବା ପରା।
ଆସ ଆସ ହରିବୋଲ, ହୁଳ ହୁଳି କରତାଳି, ହରିବୋଲ।
ମିତଣୀ ଲୋ, ଆସ ଆସ ଦେଖିବା ପରା।
ଆହା, ନାଚୁଛନ୍ତି, କିଏ ନାଚନ୍ତି? ଆହା, ନାଚୁଛନ୍ତି ପିଲାମାନେ, ନାଚୁଛନ୍ତି ମା ମାନେ।
ନାଚୁଛନ୍ତି।
ହରି ହରି ବୋଲ।
ନାଚୁଛନ୍ତି ମା ମାନେ।
ଆହା, ନାଚୁଛନ୍ତି ବାବା ମାନେ, ନାଚୁଛନ୍ତି ଭାଇ ମାନେ।
ନାଚୁଛନ୍ତି ବାବା ମାନେ।
ହରି ହରି ବୋଲ।
ନାଚୁଛନ୍ତି ଭାଇ ମାନେ।
ଆହା, ଦେଖନ୍ତୁ ଆଉ କିଏ ନାଚୁ। ଆରେ ନାଚନ୍ତି, ନାଚନ୍ତି, ଆଉ ନାଚନ୍ତି ଶଙ୍କର ଡମ୍ବରୁ ବଜାଇ।
ନାଚନ୍ତି ଶଙ୍କର ଡମ୍ବରୁ ବଜାଇ।
ଆହା, ନାଚନ୍ତି ଶଙ୍କର ଡମ୍ବରୁ ବଜାଇ।
ନାଚନ୍ତି ଶଙ୍କର ଡମ୍ବରୁ ବଜାଇ।
ଆହା, ନାଚୁଛନ୍ତି, ନାଚୁଛନ୍ତି, ନାଚୁଛନ୍ତି ପୁରୀ ଜିଲ୍ଲା ସାରା।
ପ୍ରିୟ ସଜନୀ ଲୋ ମିତଣୀ ଲୋ, ଦେଖିବା ପରା।
ହରିବୋଲ, ହୁଳ ହୁଳି କରତାଳି, ହରିବୋଲ। ପ୍ରିୟ
ସଜନୀ ଲୋ ମିତଣୀ ଲୋ, ଦେଖିବା ପରା।
ଆସ ଆସ ଆହା, ନାଚୁଛନ୍ତି ସନ୍ଥଗଣ, ନାଚୁଛନ୍ତି ମୁନିଗଣ।
ଆହା, ନାଚୁଛନ୍ତି ସନ୍ଥଗଣ।
ରାଧେ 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 ରାଧେ। ଆହା, ନାଚୁଛନ୍ତି ସନ୍ଥଗଣ, ନାଚୁଛନ୍ତି ମୁନିଗଣ।
ଆହା, ନାଚୁଛନ୍ତି ସନ୍ଥ
ହରିବୋଲ।
ନାଚୁଛନ୍ତି ମୁନିଗଣ।
ଆହା, ନାଚୁଛନ୍ତି ସନ୍ଥଗଣ, ନାଚୁଛନ୍ତି ମୁନିଗଣ।
ଆହା, ନାଚୁଛନ୍ତି ସନ୍ଥଗଣ।
ରାଧେ।
ନାଚୁଛନ୍ତି ମୁନିଗଣ।
ଆହା, ଏ ହରି ବୋଲ ଦେବୀ ଗୁଣ। ଆହା,
ହରି ବୋଲ ଦେଇ ହୁଳ ହୁଳି ଦେଇ।
ଆମର ତାତା ତେଗି ତେଗି ମୃଦଙ୍ଗ ବାଜଇ।
ଆମର ଦାଦା ଥେଇ ଥେଇ ମୃଦଙ୍ଗ ବାଜଇ।
ଆହା, ଆଉ କିଏ ନାଚି? ଆହା, ନାଚୁଛନ୍ତି, ନାଚୁଛନ୍ତି, ନାଚୁଛନ୍ତି ଅଯୋଧ୍ୟା ସାରା।
ପ୍ରିୟ ସଜନୀ ଲୋ ମିତଣୀ ଲୋ, ଆସ ଆସ ଦେଖିବା ପରା।
ରାଧେ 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 ରାଧେ।
ସଜନୀ ଲୋ ମିତଣୀ ଲୋ, ଦେଖିବା ପରା।
ଆସ ଆସ ଆମର କାହିଁ ଗଲା ଯେ ମୋର ଆଖିର ପିତୁଲା କେ ମଲିନ ଝୁରି, କାହିଁ ଗଲା ଯେ ମୋର ହରି ବୋଲ, ହୁଳ ହୁଳି କର ତାଳି, ହରି ବୋଲ।
ଆଖି ପୁଛୁଲା।
ତାକୁ ଦେଖିଛ କାଏଁରେ, ତାକୁ ପାଇଛ କାଏଁରେ, ଆ ଦେଖିଛ କାଏଁରେ, ତାକୁ ପାଇଛ କାଏଁରେ? আমার ବେଣୁ ପାଣିକେ ନୀଳମଣିକେ, ବେଣୁ ପାଣିକେ ନୀଳମଣିକେ, আমার ଗିରି ଗୋବର୍ଦ୍ଧନ ଧାରିକେ। ହାୟ କୃଷ୍ଣ, ହାୟ କୃଷ୍ଣ, ହାୟ କୃଷ୍ଣ, ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ, ତବ ପାଦେ କୃଷ୍ଣ ବୋଲି
କଲି ଗୋ ଶରଣ।
ରାଧେ।
ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନ, ତୁମ ପାଦେ କୃଷ୍ଣ ବୋଲି ଗଲା ମୋ ଶରଣ।
ବୋଲ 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 ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ବୋଲ ହରି ଜୟ ଜଗନ୍ନାଥ।
ବୋଲ, ହରି। ହରି ବୋଲ, ହରି ବୋଲ।
ବୋଲ ହରି।
ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଭଗବାନ ରାଜ ସିଂହାସନରେ ବସିଛନ୍ତି, ରାଜ୍ୟାଭିଷେକର ପରିପୂର୍ଣ୍ଣ ହେଇଛି।